ନିମ୍ବ ପତ୍ରକୁ ବାଟି ଚୁଟିରେ ଲଗେଇ ଧୋଇ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଚୁଟିରେ ଚମକ ଆସିଥାଏ ଏବଂ ଚୁଟି ଜଲ୍ଦି ବଢ଼ିବା ସହିତ ଉକୁଣି ମଧ୍ୟ ମରିଯାଇଥାଏ। କଲରା, ମେଥି, ମୂଳା ଏବଂ ପିତା କଷା ଶାଗ ଇତ୍ୟାଦି ଖାଇବା ଦ୍ୱାରା ରକ୍ତ ପରିଷ୍କାର ରହିଥାଏ ଏବଂ ଅନେକ ରୋଗରୁ ମୁକ୍ତି ମିଳିଥାଏ। ସକାଳୁ ପ୍ରଥମେ ଉଠିବା ପରେ ସକାଳର କଅଁଳିଆ ସୂର୍ଯ୍ୟ କିରଣରେ ବସିବା ଦ୍ୱାରା ଶରୀରରେ ଭିଟାମିନ୍ ଡିର ଅଭାବ ରହିନଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ଝାଡ଼ା ସଫା ହେବ ଏବଂ ପେଟର ଚର୍ବି କମିବ। ବୟସ ବଢ଼ିଗଲେ ମୁହଁରେ ଚର୍ମ କୁଞ୍ଚିତ ହୋଇଯାଏ। ମୁଲତାନୀ ମାଟି ଏବଂ ଗୋଲାପ ଜଳର ବ୍ୟବହାର କରିବା ଦ୍ୱାରା ବୟସ କମ୍ ଦେଖାଯାଏ। ମଇଦା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ହୋଇପାରେ। ତେଣୁ ମଇଦା ଏବଂ ମଇଦାରେ ତିଆରି ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଛୁଆମାନେ ଖେଳକୁଦ କମ୍ ଏବଂ ମୋବାଇଲରେ ଅଧିକ ସମୟ ବିତାଉଛନ୍ତି। ଏହାଦ୍ୱାରା ପେଟଜନିତ ସମସ୍ୟା ସୃଷ୍ଟି ହେଉଛି। ତେଣୁ ପିଲାମାନେ ଅଧିକ ଖେଳାଖେଳି କରିବା ଦରକାର। ଫୋନ୍ ଚାର୍ଜ ହେଉଥିବା ସମୟରେ କଲ୍ କରି କଥା ହୁଅନ୍ତୁ ନାହିଁ କି ଫୋନ୍ରେ ଅନ୍ୟ କାମ କରନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ପାଣି ପିଇ ଦୌଡ଼ିବା କିମ୍ବା ଉଠାପକା ଭାରି କାମ କରିବା ଉଚିତ ନୁହେଁ। କୁଲର ସାମ୍ନାରେ ବସି ଚେହେରାରେ ବରଫ ଲଗାଇବା ଦ୍ୱାରା ସ୍କିନ୍ ଆଲର୍ଜି ଜଲ୍ଦି ଠିକ୍ ହୋଇଯାଏ। ଭାତ ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ପିଇବା ଦ୍ୱାରା ପେଟ ଫୁଲିବା ପରି ସମସ୍ୟା ଦେଖା ଦେଇଥାଏ। ଖାଇବାର 30 ମିନିଟ୍ ପରେ ପାଣି ପିଅନ୍ତୁ। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଭୋଜନ କରନ୍ତୁ। ଭୋଜନ ସମୟରେ କଥା ହୁଅନ୍ତୁ ନାହିଁ। ଏହାଦ୍ୱାରା ଅଧିକ ପୋଷଣ ମିଳିଥାଏ। ଦିନ ଏବଂ ରାତିର ଠିକ୍ ମଧ୍ୟ ସମୟରେ ଭୋଜନ କରିବା ଅନୁଚିତ। ଯେମିତିକି ଦିନ 12ଟା ଏବଂ ରାତି 12ଟାରେ ଭୋଜନ କରିବା ଅନୁଚିତ। ଚେହେରାରେ ଚମକ ଆଣିବା ପାଇଁ ଏବଂ ସମସ୍ତ ଦାଗ ଦୂର କରିବାକୁ ହେଲେ 2 ଚାମଚ କଞ୍ଚା କ୍ଷୀରରେ ଅଳ୍ପ ବେସନ ଏବଂ ଅଳ୍ପ ହଳଦୀ ପକାଇ ମୁହଁରେ ଲଗାଇବା ଦ୍ୱାରା ମୁହଁରେ ତ୍ୱଚା ଉଜ୍ଜଳ ହୋଇଥାଏ। ଅତ୍ୟଧିକ ଥଣ୍ଡା ଥିବା ଖାଦ୍ୟ ପେଟ ଏବଂ ଦାନ୍ତକୁ ଖରାପ କରିଥାଏ। ତେଣୁ ଅତ୍ୟଧିକ ଥଣ୍ଡା ଖାଦ୍ୟ ବର୍ଜନୀୟ। ମହୁକୁ କେବେ ବି ଗରମ କରି ଖାଇବା ଉଚିତ ନୁହେଁ। ମହୁ ଏବଂ ଗୁଡ଼ ଅଧିକ ପୁରୁଣା ହେଲେ ଏହାର ଔଷଧୀୟ ଗୁଣ ବଢ଼ିଥାଏ। ଖାଲି ପେଟରେ ଗାଧୋଇଲେ ବୃଦ୍ଧାବସ୍ଥା ଡେରିରେ ଆସେ। କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବା ପାଇଁ ଆପଣ ତ୍ରିଫଳା ଚୂର୍ଣ୍ଣକୁ ରାତିରେ ଖାଇସାରିବା ପରେ ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ 2 ଚାମଚ ତ୍ରିଫଳା ଚୂର୍ଣ୍ଣକୁ ମିଶାଇ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ବୀର୍ଯ୍ୟ ଯୌନ ଶକ୍ତି ବଢ଼ାଇବା ପାଇଁ ନିୟମିତ ଭାବେ ପାଳଙ୍ଗ ଶାଗ, ରସୁଣ, କଖାରୁ ମଞ୍ଜି, ଲିଚୁ ପାଣି ଏବଂ ଡାର୍କ ଚକୋଲେଟ୍ ଖାଆନ୍ତୁ। ଏହିସବୁ ଖାଦ୍ୟ ଶରୀରରେ ହରମୋନକୁ ବୃଦ୍ଧି କରି ଶୁକ୍ରାଣୁର ପରିମାଣ ବଢ଼ାଏ। ଥଣ୍ଡା ପାଣି ପିଇ ଶୋଇଲେ ହାର୍ଟ ଆଟାକ୍ ହେବାର ଆଶଙ୍କା 80% ପର୍ଯ୍ୟନ୍ତ ବଢ଼ିଯାଇଥାଏ। ଯେଉଁ ଲୋକମାନେ ଛାତି ମାଡ଼ି ଶୁଅନ୍ତି, ସେମାନଙ୍କୁ ହାର୍ଟ ଆଟାକ୍ ଶୀଘ୍ର ଆସିଥାଏ।